ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବାବୁ ଆଣିଛନ୍ତି ଫିସ୍, ତ ସେଥିଲାଗି ଫିସ୍ରେ ଟିକେ ମାନେ ଯେଉଁ ପେଟ ପିସ୍ ଗୁଡ଼ା ଟିକେ ଅଧିକ ଅଛି। ତ ମୁଁ ଭାବିଲି କି ଆଜି ଟିକେ ବିରିୟାନୀ ବନେଇଦେବା। ଆଉ ବିରିୟାନୀ ଯଦି ବନାଏ, ଫିସ୍ ବିରିୟାନୀ, ତାହେଲେ ରେସିପିଟି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କାହିଁକିନା ମୁଁ ତ ଏଗ୍ ବିରିୟାନୀ ବନେଇଛି ଆଉ ଚିକେନ୍ ବିରିୟାନୀ ବନେଇଛି, ମଟନ୍ ବିରିୟାନୀ ବନେଇଛି, ବାକି ଫିସ୍ ବିରିୟାନୀ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବାକୁ ଯାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବିରିୟାନୀ ବନେଇବାକୁ ହେଲେ ପିସ୍ରେ ମାନେ ହେଇପାରିବ, ମାନେ ଯେଉଁ ମଝି ପିସ୍ ଗୁଡ଼ା ମାନେ ସେଥିରେ ବନେଇ ହେଇପାରିବ। ବାକି ସେଇଟା ଟିକେ ଛୋଟ ଛୋଟ କଣ୍ଟା ବାହାରିବ, ଯେଉଁଥିପାଇଁ ମାନେ ଖାଦ୍ୟ ଖାଇଲା ବେଳେ ଟିକେ ପ୍ରୋବ୍ଲେମ୍, ମାନେ ମୋ ମତରେ। ବାକି ପେଟରେ କ'ଣ ହୁଏ କହିଲ, ପେଟରେ ଗୋଟେ କି ଦୁଇଟା କଣ୍ଟା ଥାଏ, ଲମ୍ବା ଲମ୍ବା କଣ୍ଟା, ଯେଉଁଥିପାଇଁ କି ଆମ କିଛି ପ୍ରୋବ୍ଲେମ୍ କରେନି। କାହିଁକିନା ଏଇଟା ଯେହେତୁ ଭାତ ସହିତ ମିକ୍ସ କରିକି ଖିଆ ହେବ। ମୋତେ ଯାହା ଠିକ୍ ଲାଗିଲା, ମାନେ ପେଟ ପିସ୍ଟା ବେଟର୍ ଲାଗିବ, ମାନେ ବିରିୟାନୀ ପାଇଁ ପେଟ ପିସ୍ଟା ହିଁ ବେଟର୍ ଲାଗିବ। ତ ସେଥିଲାଗି ଚାଲନ୍ତୁ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ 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 ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମାଛ ଆମର ବାବୁ ନେଇ ଆସି ସାରିଲେଣି। ତ ଏଇଥିରୁ ପେଟ ପିସ୍କୁ ମାନେ ଅଲଗା କରିଦେବା ଆଉ ମୁଣ୍ଡ ଲାଞ୍ଜକୁ ବି ଅଲଗା କରିଦେବା। ଆଉ ତ ମୁଁ ଏଠି ଧୋଇ ସାରିଛି। ଏବେ ଚାଲନ୍ତୁ ସେଥିରେ ମସଲା ପକାଇବା, ମାନେ ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ ଭଳିଆ ପକାଇକି ତାକୁ ମିକ୍ସ କରିବା। ଇଏ ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, କିଛି ଲଙ୍କା ଗୁଣ୍ଡ ତ ପକାଇ ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ତାକୁ ମାନେ ପୁରା ମିକ୍ସ କରିଦେବା। କରିଦେଇକି ତାପରେ ଭାଜିବା। ତ ଇଏ ଦେଖନ୍ତୁ, ଏଠି ମସଲା ସହିତ ମାଛ ପୁରା ମିକ୍ସ ହେଇଗଲା। ମାଛକୁ ସାଇଡ଼୍ ରଖିଦେବା। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲିଣି, କଢ଼େଇ ବସେଇଦେଲିଣି, ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲେ ସେଥିରେ ପିଆଜକୁ ଟିକେ ଫ୍ରାଏ କରିବା, ମାନେ ବିରିୟାନୀ ପାଇଁ ପିଆଜକୁ ଫ୍ରାଏ କରିବା। ତ ଗରମ ହେଇଗଲାଣି ତେଲ, ଏବେ ପିଆଜ ପକାଇବା। ତ ତାକୁ ପିଆଜ ହେଇ ତ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା। ତ ଇଏ ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଛଙ୍କା ସାହାଯ୍ୟରେ ତାକୁ ବାହାରକୁ ବାହାର କରି ଆଣିବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ତ ଏବେ ଆମେ କ'ଣ କରିବା ନା, ସେଇ ତେଲରେ ଯେଉଁ ମସଲା ଗୋଳେଇକି ରଖିଥିଲି ମାଛକୁ ଫ୍ରାଏ କରିବା। ତ ମାଛ ତ ପ୍ରାୟ ହେଇଗଲାଣି। ଏବେ ମାନେ ଲଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମାନେ ଲଉଟେଇ ଦେବା। ତ ଇଏ ଦେଖନ୍ତୁ, ଆମର ମାଛ ପୁରା ରେଡ଼ି। ଏବେ ଆମେ ଛଙ୍କା ସାହାଯ୍ୟରେ ମାଛ ଗୁଡ଼ାକୁ ବାହାରକୁ ବାହାର କରିଦେବା। ଦେନ୍ ଯିବା ନେକ୍ସଟ ପ୍ରୋସେସ୍କୁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ତ ମାଛକୁ ଆମେ ଗୋଟେ ଜାଗାରେ ରଖିଦେବା। ଏପଟେ ଚାଲନ୍ତୁ, କଢ଼େଇ ମୁଁ ଦେଖନ୍ତୁ ବସେଇଦେଲି। କଢ଼େଇରେ ଏବେ ତେଲ ଦେଲି। ତେଲ ଦେଇକି ସେଥିରେ କିଛି ଗୋଟା ମସଲା, ମାନେ ଅଳେଇଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏସବୁକୁ ପକାଇଦେଲି। ପକାଇ ଦେଇକି ଏବେ ସେଥିରେ କ'ଣ କରିବା ନା, ପିଆଜ ପକାଇଦେବା। ପିଆଜ ପକାଇ ସାରିକି ଏବେ ତାକୁ ଟିକେ ଏପଟ ସେପଟ, ମାନେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ ଟିକେ ଖଡ଼ିକା ମାରିଦେବା। ଦେନ୍ ଯିବା। ତ ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ପକାଇଦେବା। ପକାଇ ଦେଇକି ଟିକେ ଏପଟ ସେପଟ ମାନେ ଖଡ଼ିକା ମାରିଦେବା। ମାରିଦେଇକି ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇଦେବା। ତ ଇଏ ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଆମର ମାନେ ହେଇଗଲାଣି। ଏବେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ଅଳ୍ପ କିଛି ପିଆଜ, ସେ ପେଷ୍ଟକୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷିବା। ତ ମସଲା ଆମର ହେଇଗଲାଣି। ଏବେ ସେଥିରେ ଟମାଟୋ 2ରୁ 3ଟି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ଟମାଟୋ ପେଷ୍ଟକୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷିବା, ମାନେ ଭଲସେ। ଏଇଟା ମାନେ ଲାଷ୍ଟ ପ୍ରୋସେସ୍ ନା, ତ ଭଲସେ ତାକୁ କଷିଦେବା ଆରାମସେ। ଇଏ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ସେଥିରେ ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ, ମାନେ ସ୍ୱାଦ ଅନୁସାରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମାନେ କଷିବା।
ଏବେ ସେଥିରେ କ'ଣ କରିବା ନା, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଟିକେ କଷିଦେବା ଭଲସେ। ତ ଏଠି ମସଲା ଆମର ପୁରା ଶୁଖା ହେଇଗଲାଣି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲସେ କଷିବା। ତ ମସଲା ଆମର ପୁରା ରେଡ଼ି। ବହୁତ ସୁନ୍ଦର ଭାବରେ ମସଲାଟି ହେଇଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ପାଣି ଟିକେ ଦେଇଦେବା। ପାଣି ଦେଇକି ଫୁଟେଇଦେବା, ଦେନ୍ ମାଛ ପକାଇବା। ଆଉ
ତ ଇଏ ଦେଖନ୍ତୁ, ଏଠି ମୁଁ ମାଛ ସବୁକୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ଧନିଆ ପତ୍ର 2ଟା ପକାଇଦେଲି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା।
ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ମାନେ ଇଚ୍ଛା ହେଉଛି ଏବେ ଖାଇଦିଅନ୍ତି କି। ସୋ ୟମି। ଠିକ୍ ଅଛି, ଚାଲନ୍ତୁ ସେପଟେ ବିରିୟାନୀ ରାଇସ୍ ପାଇଁ ପ୍ରିପେୟାର।
ତ ଏଇ ଦେଖନ୍ତୁ, ମୁଁ ଏଠି ବିରିୟାନୀ ରାଇସ୍ ନେଇଛି। ଏବେ ଆମେ ଏଥିରେ ପାଣି 2 ଗ୍ଲାସ୍ ଦେଇକି ତାକୁ 10 ମିନିଟ୍ ପାଇଁ ବତୁରେଇକି ରଖିଦେବା। ତ ସେପଟେ ମୁଁ ଚାଉଳ ବତୁରେଇ ଦେଇଛି। ଏଠି ମୁଁ ଗୋଟେ ଡିସ୍ରେ ପାଣି ବସେଇ ଦେଲିଣି, ମାନେ ଗ୍ୟାସ୍ ଅଲରେଡ଼ି ଅନ୍ ହେଇଗଲାଣି। ଏବେ ସେଥିରେ ଆମେ ଗୋଟା ମସଲା କିଛି ପକାଇବା। ଏ ଦେଖନ୍ତୁ, ଗୋଟା ମସଲାରେ ମୁଁ କିଛି ଜିରା ନେଇଛି, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଏଇଟା ହେଲା ଜାୟତ୍ରୀ ଆଉ ଜାଇଫଳ, ବଡ଼ ଏଲାଇଚି। ତ ଏସବୁ ଗୋଟା ମସଲାକୁ ଏବେ ପାଣିରେ ପକାଇଦେବା। ଏବେ ପକାଇଦେବା ସବୁ। ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦେଇଦେବା, ହାଲକା ଲୁଣ ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ତାକୁ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲେ ଚାଉଳ ପକାଇବା। ତ ଇଏ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉଳଟିକୁ ଧୋଇ ଦେଇକି ପକାଇ ଦେଉଛି। ଏବେ ମୁଁ ଚାଉଳଟିକୁ ଭଲ ଭାବରେ ଧୋଇ ଦେଇଛି, ପକାଇଦେଲି। ଏବେ ଆମେ ଘୋଡ଼େଇ ଦେବା। ତ ରାଇସ୍ ଆମର ଅଲରେଡ଼ି 70% କୁକ୍ ହେଇସାରିଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ କ'ଣ କରିବା ନା, ମାଛ ସବୁ ବାହାର କରିଦେବା ଆଉ କିଛି ମସଲା ବି ବାହାର କରିଦେବା, କାହିଁକିନା ଆମେ ଏବେ ଲେୟାର ଦେବା, ରାଇସ୍ର ଲେୟାରଟି।
ତ ଏଇ ଦେଖନ୍ତୁ, ମସଲାଟିକୁ ବାହାର କରିଦେଇଛି। ଏବେ ଆମେ କ'ଣ କରିବା ନା, ସେଥିରେ ରାଇସ୍କୁ ଲେୟାର ଦେବା।
ଏବେ ଆମେ ସେଥିରେ ବିରିୟାନୀ ମସଲା ଟିକେ ପକାଇଦେବା, ବାସ୍। ହାଲକା ଲୁଣ, ଫ୍ରାଏ ହେଇଥିବା ପିଆଜକୁ ଏବେ ପକାଇଦେବା, ଧନିଆ ପତ୍ର ପକାଇଦେବା। ଏବେ ଆମେ ଏଥିରେ ଯେଉଁ ବାହାର କରିଥିଲେ ମସଲାକୁ ଦେଇଦେବା। ଏବେ ଆମେ ସେକେଣ୍ଡ ଲେୟାର ଦେବା। ୱାଓ, ଇଏ ଆମର ଅଲରେଡ଼ି 85% ରାଇସ୍ ହେଇଯାଇଛି। ବିରିୟାନୀ ମସଲା ପକାଇବା, ବାସ୍, ହାଲକା ଲୁଣ, ଧନିଆ ପତ୍ର, ଫ୍ରାଏ ହେଇଥିବା ପିଆଜ। ଏବେ ଆମେ ସେଥିରେ କିଛି ୟେଲୋ କଲର୍, ହାଲକା ରେଡ୍ କଲର୍, କେଉଡ଼ା ୱାଟର ଗୋଟେ ଚାମଚ।
ତ ଏବେ ସେଥିରେ ଲେମ୍ବୁ ରସ, ମାନେ ଫାଳେ ଲେମ୍ବୁର ରସକୁ ମୁଁ ଏଠି ଆଡ଼୍ କରିଦେଉଛି। ବହୁତ ଟେଷ୍ଟି ଲାଗିବ, ଖଟା ଖଟା। ତ ଏବେ କ'ଣ କରିବା ନା, ଯେଉଁ ଫିସ୍କୁ ମୁଁ ମସଲା ଆଉ ଫିସ୍କୁ ବାହାର କରିଥିଲି, ଏବେ ଲାଷ୍ଟରେ ତାକୁ ଭଲ ଭାବରେ ସଜେଇଦେବା। ଲାଷ୍ଟକୁ ଏଠି ଗୋଟେ ଚାମଚ ଘିଅ ଦେଇଦେବା, ମାନେ ଦେଶୀ ଗୁଆ ଘିଅ ଦେଇଦେବା। ତା'ର ସ୍ମେଲ୍ ବହୁତ ସୁନ୍ଦର ରହିବ, ଭଲ ରହିବ। ତ ଏବେ ଆମେ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସ୍କୁ ଅନ୍ କରିବା। ତ ଏବେ ମୁଁ ହାଇରେ ରଖିଛି, କିନ୍ତୁ ତାକୁ 5 ମିନିଟ୍ ପରେ ପୁରା ଲୋ କରିଦେବା, ମାନେ ସିମ୍ରେ ତାକୁ 10-15 ମିନିଟ୍ ପାଇଁ ବସେଇକି ବାସ୍ ଓହ୍ଲେଇଦେବା।
ତ ଏବେ ଚାଲନ୍ତୁ ଦେଖିବା ଢାଙ୍କଣା ଖୋଲିକି। ୱାଓ, କି ବାସ୍ନା! ତ ସେପଟେ ଚାଲନ୍ତୁ ଯିବା, ମାଛର କରିଟାକୁ ପ୍ରସ୍ତୁତ କରିଦେବା, ତାପରେ ଖାଇବା ଆଉ କ'ଣ। ତ ଏଇ ଦେଖନ୍ତୁ, ଏପଟେ ମୋର ମାଛ ମାନେ କରି ପାଇଁ ତ ମସଲା କଷା ଚାଲିଛି। ଏବେ ସେଥିରେ ପାଣି ଦେଇଦେବା। ତ ଏଥିରେ ମୁଁ ଫ୍ରାଏ ହେଇଥିବା ଆଳୁକୁ ପକାଇଦେଲି। ଅଳ୍ପ ସମୟ ପାଇଁ କଷିଦେବା। କଷି ଦେଇକି ମସଲା ପୁରା ରେଡ଼ି। ଦେଇଦେଲି ପାଣି, ମାଛ ପକାଇଦେଲି।
ଫୁଟିଲେ ଗ୍ୟାସଟିକୁ ବନ୍ଦ କରିଦେବା। ଟିକେ ଧନିଆ ପତ୍ର ପକାଇଦେବା, ବାସ୍ ସରିଲା। ଆଉ ଗ୍ୟାସଟିକୁ ବନ୍ଦ କରିଦେବା। ତ ଇଏ ହେଇଗଲା ଆମର ବିରିୟାନୀ, ମାନେ ଫିସ୍ ବିରିୟାନୀ ରେଡ଼ି, ବଢ଼ା ହେଇଗଲା। ଆଉ ଏପଟେ ହେଲା ଫିସ୍ କରି। ଏବେ ଆମେ ଖାଇବା ଚାଲନ୍ତୁ ଆଉ ଦେଖିବା କିପରି ଲାଗୁଛି। ଦେଖାଯାଉଛି ତ ବହୁତ ସୁନ୍ଦର, କିନ୍ତୁ ଖାଇବା ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ତ ପ୍ରଥମ ବାଇଟ୍ ଆମର ଟେଷ୍ଟ କରିବେ ବାବୁ, ଦେଖିବେ କ'ଣ ଲାଗୁଛି, ତାପରେ ମୁଁ ଯିବି ଟେଷ୍ଟ କରିବାକୁ।
କଣ୍ଟା ନାହିଁ ତ?
ଆଜ୍ଞା, ନା, ଏଟା ବା ପେଟ ପିସ୍ ଜାଣିକି ଦିଆହେଇଛି। ପେଟ ପିସ୍ ଥୋଡ଼ି ନା କଣ୍ଟା ଆସେ, ଆସିଲେ ବଡ଼ ବଡ଼ ଗୋଟେ ଦୁଇଟା। ଆଉ କେମିତି ଲାଗୁଛି? ପୁରା ମଜା ନେଇ ନେଇ ଖାଉଛନ୍ତି, କହୁନାହାନ୍ତି କେମିତି ଲାଗୁଛି। ସବୁ ଠିକ୍ ଠାକ୍ ତ?
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି, ୱାଓ। ପଇସା ଉଠିଗଲା ତ ପରିଶ୍ରମର।
ଯାହା ହଉ, ଫାଷ୍ଟ ଟାଇମ୍ ବନା ହେଲା ଘରେ ଫିସ୍ ବିରିୟାନୀ।
ତାପରେ ଟେଷ୍ଟ ଅଛି। ସିଏ କହିପାରିବେନି ଆଜ୍ଞା, ସିଏ ଖାଲି ଖାଇ ଚାଲିବେ, କାହିଁକି ନା ମାନେ ସେ ଟେଷ୍ଟି ଜିନିଷ ଦେଖିଲେ ଆଉ ଛାଡ଼ନ୍ତିନି ନା, ସେଥିଲାଗି। ଠିକ୍ ଅଛି, ଚାଲନ୍ତୁ ଆମେ ବି ଖାଇବା। ପିକୁ ଏଇଟା ଆମର ଶୋଇଥିଲେ, ଉଠି ପଡ଼ିଲେ, ଏବେ ଫେର ସିଏ ଘାଣ୍ଟି ହେବେ। ଆଚ୍ଛା, ଆସ, କାନ୍ଦନି। ଆସ ଆସ ଆସ। ସତରେ ବହୁତ ଟେଷ୍ଟି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଫିସ୍ ବିରିୟାନୀ ବନଉଛି, ମୁଁ ଭାବିଲି ଯେ ଏତେ ଟେଷ୍ଟ ଲାଗିବ ବୋଲି। ହଉ, ମୋ ମାମା ଖାଇବେ। ଖାଇବ? ଗୁଡ୍, ଭେରି ଗୁଡ୍। ମୋ ଇୟରିଙ୍ଗସ୍ ଲାଗିବ।
ମନ୍।
ଖାଅ, ତମେ ଖାଅ, ସେଇଟା ଭଲ ହବ।
ରାଗ ହେଇଛି ନେ?
ଆମକୁ ରାଗ ହେଇନି, ତାକୁ କଣ ହେଇଛି? ଖାଉଥିଲି ତ ପାଟିକି ଲାଗୁଛି ବି ଟେଷ୍ଟ।
ମା, ଟେଷ୍ଟ ହେଇଛି ନା ମାମା?
କହିଲି ମୁଁ ଆଉ ଟିକେ ବଡ଼ ହେଇଯାଏ, ତାପରେ କହିବି।
ବାହାରକୁ କୁଆଡ଼େ ଯିବ କିରେ ମାମା?
ତମେ ବି ବାପା ଝିଅ ଖେଳ, ମୁଁ ପ୍ଲେଟ୍ ସଫା କରିଦିଏ।
ମାମା, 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 କର କର ମାମା, ମାମା। ମୁଁ ପଡ଼ିବୁ। ମୁଁ ଏକ କରୁଛି କିରେ?
ଏବେ କରିକି ଆସିଲା।
ଏ ମାମା, ଏକ କରିକି ମୋ ଉପରେ ବସୁଛୁ। ନା ମାମା, ନା।
ଆଇଁଷ ଜିନିଷ ଛୁଆକୁ ଦିଅ।
ନା।
କରି ନହେଲେ ବି କଚୁମ୍ବରରେ ଖାଇହବ, ଖାଲି ବିରିୟାନୀ ବି ଖାଇହବ, ମାନେ ଏତେ ଟେଷ୍ଟ ଲାଗୁଛି, ଏତେ ସୁନ୍ଦର ଲାଗୁଛି।
କଚୁମ୍ବର ବନେଇନ କି?
ବନେଇଲିନି ଜାଣିକି।
ନାଇଁ।
ସାଙ୍ଗମାନେ, ଆଜିର ଫିସ୍ ବିରିୟାନୀ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଏଣ୍ଡଟା ଆକ୍ଚୁଆଲି ବାବୁଙ୍କର ମୋର କରୁଥିଲୁ, ପିକୁ ବେଟା ବି ଆମ ସାଙ୍ଗରେ ଥିଲେ, କିନ୍ତୁ ଟୋଟାଲି ମାନେ କିଛି କଥା ମାନେ ଶୁଣେଇ ଦେଲେନି, ମାନେ କୁହେଇ ଦେଲେନି, ମାନେ ଏତେ ଦୁଷ୍ଟ ହେଉଛନ୍ତି। ମୁଁ ଗୋଟେ କଥା କହିବି, ସେ କହିବ କେଁ କେଁ, ଏମିତି ହେଲେ ଯେ ଏକାଥରେ ବନ୍ଦ କରିଦେଲି। ମୁଁ ତାଙ୍କୁ କହିଲି, ଯାଅ ଟିକେ, ପ୍ଲିଜ୍ ପ୍ଲିଜ୍ ଯାଅ ଟିକେ, ତାକୁ ବାଲକୋନି ନେଇକି ଟିକେ ଏଇ ଗାଈ ଫାଇ ସବୁ ଅଛନ୍ତି, ଦେଖେଇବ। ବାସ୍, ମୁଁ ଏପଟେ ଟିକେ ଏଣ୍ଡ କରିଦିଏ, ନହେଲେ ଭିଡ଼ିଓଟା ରହିଯିବ। ତ ସେଥିଲାଗି କେତେ କଷ୍ଟରେ ସେ ଯାଇକି ଯାଇଛନ୍ତି ବାପ ଝିଅ। ମୁଁ ଏପଟେ ଭାବିଲି ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ତ।
ତ ଠିକ୍ ଅଛି, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଟାଟା, bye, love you all.